ସ୍ୱାଗତ କରୁଛି ମୁଁ ସ୍ମୃତି। କଟକ ନିର୍ବାଚନ ମଣ୍ଡଳୀରେ କାଳିଆ ଯୋଜନାରେ ସ୍ଥାୟୀ ବିଧାୟକ ଓ ପୂର୍ବତନ ବିଜେଡି ଜିଲ୍ଲା ସଭାପତିଙ୍କ ନାମ ରହିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ମୁକୁନ୍ଦପୁର ଗ୍ରାମରେ ବିଜେପି ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା।
କଟକ ନିର୍ବାଚନ ମଣ୍ଡଳୀରେ କାଳିଆ ଯୋଜନାରେ ସ୍ଥାନୀୟ ବିଧାୟକ ଓ ପୂର୍ବତନ ବିଜେଡି ଜିଲ୍ଲା ସଭାପତିଙ୍କ ନାମ ରହିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମଠାରେ ବିଜେପି ପକ୍ଷରୁ 6 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ତେବେ ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ବିଜେପି ଦଳୀୟ କର୍ମୀ ଉପସ୍ଥିତ ରହି ରାସ୍ତାରୋକ କରିଥିବା ବେଳେ ଏହି ରାସ୍ତାରୋକକୁ ମଣ୍ଡଳର ସଭାପତି କେଶିବ ନାରାୟଣ ଓ ଜିଲ୍ଲା ଯୁବମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ତୁଷାରଞ୍ଜନ ବେହେରାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଅନ୍ୟପଟେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ବିଜେଡି ବିଧାୟକ ଜଗନ୍ନାଥ ସରକାର ଓ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନାମ କାଳିଆ ଯୋଜନା ତାଲିକାରେ କିପରି ନାମ ସଂଯୁକ୍ତି ଅଛି ଓ ସରକାର ଗରିବ ଲୋକଙ୍କ ଟଙ୍କା ହେରାଫେରି କରି ଜରୁରୀକାଳୀନ ଅର୍ଥକୁ ଚଳୁ କରିଦେଉଛନ୍ତି ବୋଲି ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତୁଷାର ରଞ୍ଜନ ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଭାସ୍କର ନାଇଡୁ ଓ ବିଶ୍ୱନାଥ ସୁବୁଦ୍ଧିଙ୍କ ସମେତ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ବିଷମକଟକ ନିର୍ବାଚନ ମଣ୍ଡଳୀ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଟୋଟାଲ ବିଷମକଟକ ନିର୍ବାଚନ ମଣ୍ଡଳୀ ବନ୍ଦ ରହିବ। ବନ୍ଦ ରହିବାର କାରଣ ଏଇକି ଯେ ବା ଯେଉଁ କିଛି ଦିନ ତଳେ ଓଡ଼ିଶା ସରକାର କାଳିଆ ଯୋଜନା ନାଁରେ ଏକ ଯୋଜନା ଡିକ୍ଲେୟାର କଲେ, ଯେଉଁ ଯୋଜନାର ଫଳ ବହୁତ ଲୋକ ପାଇବେ, ଚାଷୀ ଲୋକ, ଗରିବ ଚାଷୀ ପାଇବେ ବୋଲି ନବୀନ ପଟ୍ଟନାୟକ ଡିକ୍ଲେୟାର କିନ୍ତୁ କଲେ, କିନ୍ତୁ ତାର ଫଳଟା ଓଲଟା ହେଲା, ଯାହାକି ଆମର ବିଧାୟକ ଜଗନ୍ନାଥ ସାରଙ୍କ ଆକାଉଣ୍ଟରେ ପଇସା ଚଢ଼ୁଛି, ପୂର୍ବତନ ଜିଲ୍ଲା ସଭାପତି ବିଜେଡ଼ି ସୁଧୀର ଦାସଙ୍କ ଆକାଉଣ୍ଟରେ ପଇସା ଚଢ଼ୁଛି, ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟଙ୍କ ନାଁରେ ପଇସା ଚଢ଼ିବା। ଏମାନେ କ'ଣ ଗରିବ ଲୋକ କି? ସାଧାରଣ ଗରିବ ଲୋକଙ୍କ ଆକାଉଣ୍ଟରେ ପଇସା ନ ଚଢ଼େଇ ଏମାନଙ୍କୁ ପଇସା ଚଢ଼େଇବା, ତା ପଇସା ଚଢ଼େଇଛନ୍ତି ଆଉ ଗରିବ ଲୋକଙ୍କର ଅର୍ଥକୁ ହେରଫେର ହେଇଛି। ଆଉ ଓଡ଼ିଶା ସରକାର ଯେଉଁ ଜରୁରୀକାଳୀନ ଅର୍ଥ ଥିଲା ତାକୁ ଏ ଖରାପ ବାଟରେ ୟୁଟିଲାଇଜ୍ କରୁଛନ୍ତି। ତାର ବିରୋଧ କରିକି ଚାଷୀ କୂଳର ହିତ ପାଇଁ ଭାରତୀୟ ଜନତା ପାର୍ଟି ବିଷମକଟକ ନିର୍ବାଚନ ମଣ୍ଡଳୀ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
କୋଲନହରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହଳଦୀଗୁଣାଠାରେ ଥିବା ଏମ୍ଏସ୍ ପ୍ଲାଣ୍ଟରେ ଲାଗି ରହିଛି ଶ୍ରମିକ ଅଶାନ୍ତି।
କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହଳଦୀଗୁଣାଠାରେ ଥିବା ଏମ୍ଏସ୍ପି ପ୍ଲାଣ୍ଟରେ ଲାଗି ରହିଛି ଶ୍ରମିକ ଅଶାନ୍ତି। 2017 ଡିସେମ୍ବର 16 ତାରିଖରେ ପ୍ଲାଣ୍ଟର ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା 8 ଦଫା ସମ୍ବଳିତ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ପୁନର୍ବାର ଏଆଇଟିୟୁସିର ସମର୍ଥନରେ ପ୍ଲାଣ୍ଟର ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ କରିଥିବା ଦାବିଗୁଡ଼ିକ ହେଲା ସରକାରଙ୍କ ନିୟମ ଅନୁଯାୟୀ ବର୍ଦ୍ଧିତ ହାରରେ ଦରମା ବୃଦ୍ଧି କରି ପ୍ରଦାନ କରିବା, ଟଙ୍କା ବଦଳରେ ଗୁଡ଼ ଓ ସାବୁନ ଦେବା, ସିଟିସି ଉଚ୍ଛେଦ କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ଶ୍ରମିକମାନଙ୍କ ପାଇଁ ବିଶ୍ରାମାଗାର କରିବା, ପ୍ରତ୍ୟେକ ବିଭାଗର ପାଇଖାନା ନିର୍ମାଣ କରିବା, ଛଟେଇ ଶ୍ରମିକକୁ ପୁନଃ ନିଯୁକ୍ତି କରିବା, ଫାଷ୍ଟଏଡ୍ ମେଡିସିନରେ ବିପୁଳ ମେଡିସିନ ଯୋଗାଇବା ଏବଂ ଇପିଏଫ୍ କାଟିବା ଆଦି ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ସାନଘାଗରା ବେଶ୍ ପରିଚିତ। ଏଠାରେ ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ସାନଘାଗରା ବେଶ୍ ପରିଚିତ। ଏଠାରେ ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବର୍ଷ ତମାମ ଲକ୍ଷାଧିକ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟୁଥିବା ବେଳେ ଏହାକୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଠାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ ବୋଟିଂ ବ୍ୟବସ୍ଥା, ଆଦିବାସୀ ସଂଗ୍ରହାଳୟ, ଛୋଟ ଛୋଟ ପିଲାଙ୍କ ଗେମ୍ ଜୋନ୍ର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଏଠାରେ ପୂର୍ବରୁ ଶୌଚାଳୟ ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂତନ ଶୌଚାଳୟର ଆରମ୍ଭ କରାଯାଇଛି। ତେବେ ଏସବୁ ପ୍ରକଳ୍ପକୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ସଦର ବିଧାୟକ ଅଭିରାମ ନାୟକ, ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୋରଡ଼ାରେ ବ୍ଲକ ସ୍ତରୀୟ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ମୋରଡ଼ାରେ ବ୍ଲକସ୍ତରୀୟ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଗଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭିଡ଼ିଓ କନଫରେନ୍ସ ଜରିଆରେ ଗ୍ୟାସ୍ ହିତାଧିକାରୀଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଥିଲା। ଏପରିକି ଗ୍ୟାସ୍ ବ୍ୟବହାର କରିବା ଦ୍ୱାରା ଗୃହିଣୀମାନେ ଅନେକ ଶାରୀରିକ ସମସ୍ୟାରୁ ମୁକ୍ତି ପାଇ ସ୍ୱଚ୍ଛନ୍ଦ ଜୀବନ ନିର୍ବାହ କରିବାକୁ ସଫଳ ହୋଇପାରିଛନ୍ତି।
ତେବେ ନରେନ୍ଦ୍ର ଏଚ୍ପି ଗ୍ରାମୀଣ ଗ୍ୟାସ୍ ବିତରଣ ଏଜେନ୍ସିର ପ୍ରୋପାଇଟର ପ୍ରଣବ କିଶୋର ପାଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଉଜ୍ଜଳାର ଜିଲ୍ଲା ସଂଯୋଜକ ଅନିଲ ସେନ ଗୁପ୍ତା, ବିକ୍ରୟ ସହକାରୀ ସଞ୍ଜୀବ ପତିହାରୀ, ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ ଓ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦାନ କରି ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନାରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଉପଲକ୍ଷେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଗ୍ୟାସ୍ ମୂଲ୍ୟ ହ୍ରାସ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନର ଦାନ୍ତିଆ ମୁହାଁ ଭାରତ ଗ୍ୟାସ୍ ଓ ନରେନ୍ଦ୍ର ଏଚ୍ପିର କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗୋଟିଏ ପଟେ ଅଖଣ୍ଡ ମୟୂରଭଞ୍ଜ ଜିଲ୍ଲା ବିଭାଜନର ପ୍ରସ୍ତାବ ଉଠାଇ ଦୁଇ ଭାଗ କରି ଅନ୍ୟ ଏକ ନୂତନ ଜିଲ୍ଲା ଗଠନ ପାଇଁ ବାମନଘାଟି ଉପଖଣ୍ଡ ଦାବି କରୁଥିବା ବେଳେ ପେସା ଆଦିବାସୀ ସଂଗଠନ ଏହାକୁ ଘୋର ବିରୋଧ କରିଛି।
ଗୋଟିଏ ପଟେ ଅଖଣ୍ଡ ମୟୂରଭଞ୍ଜ ଜିଲ୍ଲା ବିଭାଜନର ପ୍ରସ୍ତାବ ଉଠାଇ ଦୁଇ ଭାଗ କରି ଅନ୍ୟ ଏକ ନୂତନ ଜିଲ୍ଲା ଗଠନ ପାଇଁ ବାମନଘାଟି ଉପଖଣ୍ଡ ଦାବି କରୁଥିବା ବେଳେ ପେସା ଆଦିବାସୀ ସଂଗଠନର ହଜାର ହଜାର ସମର୍ଥକ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଏହାକୁ ବିରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ତେବେ ବିଭିନ୍ନ ସମୟରେ ବାରମ୍ବାର ଆଦିବାସୀମାନେ ନିଜର ନ୍ୟାଯ୍ୟ ହକରୁ ବଞ୍ଚିତ ହୋଇଆସୁଛନ୍ତି। ଏଭଳି ସ୍ଥିତିରେ ପେସା ଆଦିବାସୀ ଆଇନ 1966କୁ କାର୍ଯ୍ୟକାରୀ କରାଯାଇ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅଧିକାରକୁ ସୁରକ୍ଷିତ କରିବାକୁ ଦାବି କରିଛନ୍ତି। ତେବେ ଯାହାର ପରିଣାମ ସ୍ୱରୂପ ଆଜି ବି ଆଦିବାସୀମାନେ ଆଗକୁ ଯାଇପାରୁନାହାନ୍ତି। ଏହି ଆଇନ ଅନୁଯାୟୀ ମୟୂରଭଞ୍ଜକୁ ଏକ ସ୍ୱୟଂଶାସିତ ଜିଲ୍ଲା ଘୋଷଣା କରିବାକୁ ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନକାରୀମାନେ ମଧୁବନ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ ଓ ପରିଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ନିର୍ମାଣ କୋଠାବାଡ଼ି ଶ୍ରମିକଙ୍କୁ ପଞ୍ଜୀକରଣ ଓ ନବୀକରଣ ସଚେତନତା ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ନିର୍ମାଣ କୋଠାବାଡ଼ି ଶ୍ରମିକଙ୍କୁ ପଞ୍ଜୀକରଣ ଓ ନବୀକରଣ ସଚେତନତା ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ Dharamgarh assistant labour officer Jayant Kumar Panda, welfare coordinator Anita Nag, assistant programme officer Monalisa Samal ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ତିଳୋତ୍ତମା ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବା ସହ ଏହି କାର୍ଯ୍ୟକ୍ରମରେ ନୂତନ ଶ୍ରମିକମାନଙ୍କୁ ପଞ୍ଜୀକରଣ ଓ ପଞ୍ଜୀକୃତ ଶ୍ରମିକମାନଙ୍କୁ ନବୀକରଣ କରାଯାଇଥିଲା। କିନ୍ତୁ ଦୂରଦୂରାନ୍ତରୁ ଆସିଥିବା ଅଧିକାଂଶ ଶ୍ରମିକମାନେ ଆବଶ୍ୟକ ମୁତାବକ କାଗଜପତ୍ର, ଫଟୋ ଏବଂ ଆବଶ୍ୟକ ମୁତାବକ ଟଙ୍କା ଧରି ଆସିନଥିବା ହେତୁ ନିରାଶ ହୋଇ ଘରକୁ ଫେରି ଯାଇଥିଲେ। ସୂଚନା ମୁତାବକ ଏହି କାର୍ଯ୍ୟକ୍ରମ ପାଇଁ ଶ୍ରମିକ ପାଖରେ ଆଗରୁ କୌଣସି ସଠିକ ସୂଚନା କେହି ଦେଇନଥିଲେ, ଯାହାଫଳରେ ଶହ ଶହ ଶ୍ରମିକ ନିରାଶ ହୋଇ ଫେରିଯାଇଛନ୍ତି। ତେବେ ଏଥିପାଇଁ ଦାୟୀ କିଏ? ଶ୍ରମ ବିଭାଗ ନା ବ୍ଲକ ପ୍ରଶାସନ ନା ପଞ୍ଚାୟତ ଅଧିକାରୀ?
ଆଇଥିଲୁ ହେଲେ ଜବ୍ କାର୍ଡ।
କେନ୍ତିରୁ ଆସିଛ?
ବିରିମାନୁ।
କେଁଥିର୍ ଲାଗି କୋକସରାକେ ଆସିଥିଲ?
ଜବ୍ କାର୍ଡ ମାନେ ଜେରକ୍ସ କର ଆର୍ ଦିଅ ବୋଲି କରି କହିଲେ।
କେଁଥିର୍ ଲାଗି ଦିଅ ବୋଇଲେ?
ବେଲେ କାଁଟା ମିଲବା ଯେ ଆଜ୍ଞା, ଆମେ ଏଟା ନାଇଁ ଜାନୁ।
ଆଚ୍ଛା, କାଣା ହେଲା ଏବେ?
ଏବେ ବୋଲଛନ୍ କି ପଇସା ପତ୍ର ଧରି କରି ନେଇ ଆଲା, ଖାଲି ହାତ ହେଇଛୁ, କେନ୍ତି ପଇସା ପତ୍ର ଜେରକ୍ସ ଫେରକ୍ସ କର୍ମୁ, ଭାଗୁ ନା ବୋଲଛନ୍।
ବିରିମାନ ତ ଏତେ ଦୂର କେନ୍ତା କରି ଆସିଲ, କାଣା?
ଗାଡ଼ି ତ ଭଡ଼ା କରି କରାଇଲୁ।
ଆଚ୍ଛା, ବ୍ଲକରେ କିଏ ପଇସା ମାଗୁଛି ସେଟା?
ହେନ୍ତା ଲୋକ ମାନେ କହି ଦଉଛନ୍ ତ ଭାଗୁ।
କେନେ?
ସିଲିଗୁଡ଼ା।
କାଣା କାଁ ଥିଲେ ଆସିଛନ୍ ଆଜି?
ଆଜି ଇଏ କାର୍ଡ ରିନ୍ୟୁଆଲ୍ ହଉଛେ ବୋଲି କହିଲେ, ଆର୍ ପୁଣି ତାଙ୍କର ଇଏ ସାମାନ ପତ୍ର ମିଳିବା ବୋଲି କହିଲେ, ତେଣୁକରି ଆସିଛୁ।
ତ ଆପଣ କେବେ ରେଜିଷ୍ଟ୍ରେସନ କରିଛନ୍ତି ଆଉ କେତେ ଦିନ ହେଲା?
ହେଲା ନା, 2 ବର୍ଷ ହେଲାଣି।
ତ କାଣା ସବୁ ସୁବିଧା ପାଇଲେ?
ଆଜି ପର୍ଯ୍ୟନ୍ତ କିଛି ମିଳିନି। ଖାଲି ପଇସା ପତ୍ର ନେଇଗଲେ, ଆମ ଠାରୁ 900-900 ଟଙ୍କା ନେଇଗଲେ, ପୁଣି ଏବେ ପର୍ଯ୍ୟନ୍ତ କିଛି ଆମକୁ ଦେଇନି।
କିଏ ନେଲା ପଇସା?
ନେଲା, ମ୍ୟାଡ଼ାମ ନେଲା।
କାଣା ନେଲେ?
ଭବାନୀପାଟଣା ମ୍ୟାଡ଼ାମ ନେଲା। ଇଏ ତାର ନମ୍ବର ହେଲା ଏଇଟା।
କାଁ ବୋଲି ନେଲେ ସେ?
ମୋତେ କହିଲେ ସାମାନ ପତ୍ର ଦେମୁ କେତେ ଦିନ ତଲେ, ଆର୍ ତୁମର GST number ଆଣିଦିଅ, ଆମେ ତୁମର ସାମାନ ପତ୍ର ଦେମୁ, ଆର୍ 900 ଟଙ୍କା ବାନ୍ଧ ବୋଲି କହିଲେ। 900 ଟଙ୍କା ବାନ୍ଧ କହିଲାଠୁ 900 ଟଙ୍କା ବାନ୍ଧିଦେଲୁ। ଆଜି ପର୍ଯ୍ୟନ୍ତ ବି ନାକି 4 ଟଙ୍କାର ମୂଲ୍ୟ ନାହିଁ କିମ୍ବା ଆମକୁ ଦେଖେଇନି କି ଆସିଲା ବୋଲି କହୁନି ନା। ଖାଲି ଧୂଆଁ ବୁଲା କଥା କହୁଛି।
ସହାୟକ ଶ୍ରମ ଅଧିକାରୀ, ଧର୍ମଗଡ଼। ଆମର ଆଜି ନିର୍ମାଣ ଶ୍ରମିକଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଜୀକରଣ ସହିତ ରିନ୍ୟୁଆଲ୍ ବି ରିସିଭ୍ କରାଯାଉଛି ଏଠାରେ। ଏବଂ ଆମର ନିର୍ମାଣ ଶ୍ରମିକଙ୍କର ସଚେତନତା ଶିବିର ଯେହେତୁ ଆମର ତାଙ୍କର ପାଇଁ ଯେଉଁ ବେନିଫିଟ୍ ଅଛି, ସେଥିପାଇଁ ମଧ୍ୟ ଆବେଦନ ପତ୍ର ଗ୍ରହଣ କରାଯାଉଛି। Cycle, tool kits, ଏଜୁକେସନ୍ ଷଷ୍ଠ ଶ୍ରେଣୀରୁ ଝିଅମାନଙ୍କ ପାଇଁ ଏବଂ ଅଷ୍ଟମ ଶ୍ରେଣୀରୁ ପୁଅମାନଙ୍କ ପାଇଁ, ଆମର ଡିପ୍ଲୋମା, ବିଟେକ୍, ଅନ୍ୟାନ୍ୟ ପ୍ରଫେସନାଲ୍ ଏଜୁକେସନ୍ ପାଇଁ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଡେଥ୍ ବେନିଫିଟ୍, ଆମର ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା, ଏଥିପାଇଁ ଲୋକମାନେ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ଏହା ସହିତ ଆମର କୋକସରା ବ୍ଲକରେ ଆଜି ଯେଉଁ କ୍ୟାମ୍ପଟି ଅଛି, ଏଥିରେ ବ୍ଲକର ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ବହୁତ ଭଲ ଭାବେ ସହଯୋଗ।
ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ଜାଣିପାରୁନାହାନ୍ତି ଯେ କ୍ୟାମ୍ପଟା କେବେ ହେବ। ସେ କାଲି ବି ବହୁତ ସଂଖ୍ୟାରେ ଶ୍ରମିକ ଆସିଥିଲେ ଆଉ ଫେରି ଯାଇଥିଲେ, ଆଜି ପୁଣି ଆସିଛନ୍ତି ସେମାନେ।
ଆମକୁ କଲେକ୍ଟର ସାର୍ ଯେଉଁ ଲେଟର୍ କରିଛନ୍ତି as per the order of the district magistrate, ଆମେ ସେ ଲେଟର୍ ସବୁ।
ଆଉ ଅଧିକାରୀମାନେ 300 ଟଙ୍କା ମାଗୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି ଜବ୍ କାର୍ଡ଼ ପାଇଁ।
ଅଭିଯୋଗ କରିଛନ୍ତି।
ନାହିଁ, ସେମିତି ଆମ ଅଫିସରେ କୌଣସି ଷ୍ଟାଫ୍ ଏମିତି କରୁନାହାନ୍ତି। ଆଉ ଯେଉଁମାନେ ବି ଲୋକମାନେ ସିଧାସଳଖ ଅଫିସକୁ ଆସିବା ପାଇଁ ଆମେ କହୁଛୁ। କାହା ମାଧ୍ୟମରେ ଯଦି ସେମାନେ ଦେଉଥିବେ, ସେଟା ଅଫିସରେ ଆସି ପହଞ୍ଚି ନଥିବ, ଯେଉଁଥିପାଇଁ କି ଆମେ ମଧ୍ୟ ବହୁତ ଅଭିଯୋଗ ଶୁଣିବାକୁ ପାଉଛୁ।
ନାଇଁ, ଆଜି କିଛି ଅଭିଯୋଗ କରିଛନ୍ତି ଯେଉଁଟାକି ଆମକୁ ପଇସା ମାଗିଲା ପରେ ଆମର ପାଖରେ ପଇସା ନାହିଁ ବୋଲିକରି ଫେରି ଯାଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆମେ ତ ରିନ୍ୟୁଆଲ୍ ପାଇଁ ତ ଏଠାରେ ଆମର ଯିବା ପାଇଁ ଦୂର ପଡ଼ୁଛି ବୋଲି ଆମେ ଏଠାରେ ସିଷ୍ଟମ୍ ନେଇ ଆସୁଛୁ, ଏଇଟା ହିଁ ରିନ୍ୟୁଆଲ୍ କରୁଛୁ। ଆମେ
ତ କେତେ ଟଙ୍କା ନେଉଛନ୍ତି ଆପଣ ରିନ୍ୟୁଆଲ୍ ପାଇଁ? କେତେ ଟଙ୍କା ସେମିତି ଅଛି?
ରିନ୍ୟୁଆଲ୍ ଆମର ବାର୍ଷିକ ଦିଆହେଉଛି 50 ଟଙ୍କା।
ଆଉ ଏଇଟା ଫ୍ରେଶ୍ ବାଲା ପାଇଁ କେତେ ଟଙ୍କା ନେଉଛନ୍ତି?
ଫ୍ରେଶ୍ ପାଇଁ ଆମର 70 ଟଙ୍କା ଲାଗୁଛି, ଯେଉଁଟା ଆମର ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ ପଞ୍ଜୀକରଣ, ସେଥିରେ 20 ଟଙ୍କା ହେଉଛି କାର୍ଡ଼ ପାଇଁ, 50 ଟଙ୍କା ହେଉଛି ଆନୁଆଲ୍ ସବସ୍କ୍ରିପସନ୍, ବାର୍ଷିକ ଦେୟ 50 ଟଙ୍କା।
ତ 300 ଟଙ୍କା ନେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି, ତ ତା ଉପରେ କ'ଣ କହିବେ?
ଆମେ ଯେଉଁ ଅଫିସରେ କାମ କରୁଛୁ, ଆମେ 70 ଟଙ୍କା ହିଁ ରିସିଭ୍ କରୁଛୁ। କିଏ କ'ଣ କହୁଛି ସେ ତାର ଭିତ୍ତିହୀନ, ଆମେ ସେଥିରେ କିଛି ମନ୍ତବ୍ୟ ଦେବା ଉଚିତ ମନେ କରୁନୁ।
ରାଇଟ୍ ଇନଫର୍ମେସନଟା ଶ୍ରମିକମାନେ କାହିଁକି ପାଇପାରୁନାହାନ୍ତି? ଯାହାକି ସେମାନେ କାଲି ଆସିଥିଲେ ଫେରି ଯାଉଥିଲେ, ଆଜି ଆସୁଛନ୍ତି ଅଧା ଫେରି ଯାଉଛନ୍ତି। କ'ଣ ସବୁ କାଗଜପତ୍ର ଦରକାର ସେମାନେ ସାଧାରଣତଃ ସେମାନେ ଜାଣିପାରୁନାହାନ୍ତି।
ଆମକୁ ଯାହା ଅଫିସ ଅର୍ଡ଼ର ଆସିଥିଲା କଲେକ୍ଟର ସାଙ୍ଗର, ଆମେ ତାକୁ ମେଲ୍ କରିଛୁ, ଅଫିସିଆଲ ବି ଜଣେଇଛୁ। ଆମେ ମଧ୍ୟ ଆଜି ଯେଉଁ କ୍ୟାମ୍ପ ଅଛି 31 ତାରିଖ, ଆମେ ନିଜେ ମଧ୍ୟ ଆଜି ଆସିଛୁ। ଆଉ ଜନସାଧାରଣ ମାନେ ବି ସହଯୋଗ କରୁଛନ୍ତି ଆମର ବ୍ଲକର।
କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଗାଁ ଭିତରକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି ହାତୀପଲ।
ପୁଣି ଲେଉଟିଲା ହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ ଥମିବାର ନାଁ ନେଉନାହିଁ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗି ସଞ୍ଚିତ ଧାନ ଚାଉଳ ଖାଇଯାଉଛନ୍ତି ହାତୀପଲ। ଅନ୍ୟପଟେ ହାତୀ ଘଉଡ଼ାଇବା ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ଅର୍ଥ ଖର୍ଚ୍ଚ କରୁଛି ବନ ବିଭାଗ। କାହା ସ୍ୱାର୍ଥରେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଥିବାର ଦେଖିବାକୁ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଧୀନ ରସମତଳା ଗ୍ରାମରେ ବିଳମ୍ବିତ ରାତ୍ରରେ ହାତୀପଲ ଗାଁରେ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଉକ୍ତ ଗ୍ରାମ ମଧ୍ୟକୁ ହାତୀପଲ ପଶି ଆସି 3ଟି ଘର ଭାଙ୍ଗିବା ସହିତ ଘରେ ଗଚ୍ଛିତ ଥିବା ପ୍ରାୟ 30ରୁ 40 କ୍ୱିଣ୍ଟାଲ ଧାନ ଏବଂ 8ରୁ 10 କ୍ୱିଣ୍ଟାଲ ଚାଉଳ ଖାଇଥିବା କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଦୀର୍ଘ 10ରୁ 12 ଦିନ ହେବ କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ରହୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଯଦି ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ଆଖି ଦୃଷ୍ଟିଆ ତତ୍ପରତା ଦେଖାଇ ସକ୍ରିୟ ନ ହୁଏ, ତେବେ ଆଗକୁ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ବ୍ୟାପକ ରଣକୌଶଳ ସହିତ ସୁରକ୍ଷା ବ୍ୟବସ୍ଥା କରୁଥିବା ନେଇ ଆଶ୍ୱାସନା ଦେଇ କହୁଥିଲେ ବି ବ୍ୟବସ୍ଥାରେ ନିରୁପାୟ ହୋଇ ହାତ ଟେକି ଦେଇଛି ବନ ବିଭାଗ। ଅନ୍ୟପଟେ ଝାଡ଼ଖଣ୍ଡ ହାତୀପଲ ବାରମ୍ବାର ଜନବସତି ମୁହାଁ ହୋଇ ମାଡ଼ି ଆସୁଥିବାରୁ ଧନଜୀବନ ଅସୁରକ୍ଷିତ ହୋଇପଡ଼ୁଥିବାରୁ ଜନ ଅସନ୍ତୋଷ ପବନ ବେଗରେ ତେଜୁଛି। ତେବେ ଜଙ୍ଗଲ ବିଭାଗ ଏହି ଘଟଣା ପରେ କେତେ ତତ୍ପରତା ଦେଖାଉଛି ତାହା ଦେଖିବାକୁ ବାକି ରହିଲା।
ଶାନ୍ତିଲତା ମହାନ୍ତ।
କାଲି କେତେବେଳେ ଆପଣଙ୍କର ହାତୀ ଆସିକି ସବୁ ଭାଙ୍ଗିଛନ୍ତି ଘର ଦ୍ୱାର?
8ଟା।
କ'ଣ କ'ଣ ଖାଇଛନ୍ତି?
ଧାନ 17-18 କୁଇଣ୍ଟାଲ ଖାଇ ଦେଇଛନ୍ତି, ଚାଉଳ କୁଇଣ୍ଟାଲ ଖାଇ ଦେଇଛନ୍ତି, ବାଡ଼ି ବଗିଚାରେ ଯାହା ପନିପରିବା ଚାଷ ହେଇଥିଲା ସବୁ ଖାଇ ଦେଇଛନ୍ତି।
ଫରେଷ୍ଟ ବାଲା ହାତୀ ଜଗୁଛନ୍ତି ତ ଆପଣଙ୍କର ଘର ପାଖକୁ ଆସିଗଲେ, ତଥାପି ବି ଫରେଷ୍ଟ ବାଲା ଆସିନଥିଲେ?
ଆସିନଥିଲେ, ଯେତେବେଳେ ଭାଙ୍ଗି ଖାଇ ନଷ୍ଟ କରି ସାରିଲେ ତାପରେ ଆସିଥିଲେ ଆଉ ଆସିକରି ପଳେଇଲେ ଆଉ।
ତ ବର୍ତ୍ତମାନ ଆପଣଙ୍କର ପାଖକୁ କିଏ କିଏ ଆସିଥିଲେ?
ବର୍ତ୍ତମାନ ଆସିଥିଲେ ମେମ୍ବର, ସରପଞ୍ଚ ଆସିଥିଲେ ଆଉ ଭିଏଲଡବ୍ଲ୍ୟୁ ବି ଆସିଥିଲେ ଆଉ। ଜ୍ୟୋତ୍ସ୍ନାରାଣୀ ମହାନ୍ତ।
ତ କାଲି ରାତିରେ ଆସିକି ଆପଣଙ୍କର ହାତୀ ଭାଙ୍ଗି ଧାନ ଚାଉଳ ଖାଇ ଦେଇଛନ୍ତି। କେତେ କ'ଣ ନଷ୍ଟ ହେଇଛି?
17-18 କୁଇଣ୍ଟାଲ ଧାନ ଆଜ୍ଞା ଖାଇ ଦେଇଛନ୍ତି, ଚାଉଳ କୁଇଣ୍ଟାଲ ଉପରେ ହେବ ଖାଇ ଦେଇଛନ୍ତି। ଆଉ ଏ ବାଡ଼ି ବଗିଚାରେ ଯେଉଁ ପନିପରିବା ଚାଷ ଥିଲା, ସେଗୁଡ଼ା ସବୁ ମାଡ଼ି ମୁଡ଼ା ଦେଇଛନ୍ତି, ଯାହା ଖାଇଛନ୍ତି ଆଉ।
ତ ଜଙ୍ଗଲ ବିଭାଗ କହୁଛି ସବୁବେଳେ ତାଙ୍କ ପଛରେ ଅଛନ୍ତି, କିନ୍ତୁ ଆସିକି ବସ୍ତି ପଶିକି ହାତୀ ଭାଙ୍ଗିଦେଲେଣି ତ।
କାଇଁ କାଇଁ ତ ଆସିନାହାନ୍ତି, କାଇଁ ତ।
କିଏ ଆସିଥିଲେ ରାତିରେ ଯେତେବେଳକୁ ଭାଙ୍ଗା ହେଲା? ଫରେଷ୍ଟ ବାଲା ଆସିଥିଲେ କି ନାହିଁ?
ନାଇଁ ଆସି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।